ଭବାନୀପାଟଣାରେ ମାଓବାଦୀଙ୍କ ଲଙ୍କା କାଣ୍ଡ। ମାଓବାଦୀମାନେ ଗତକାଲି ବିଳମ୍ବିତ ରାତିରେ 7ଟି ଗାଡ଼ି ଜାଳି ଦେଇଛନ୍ତି। ରାସ୍ତା ନିର୍ମାଣ କାର୍ଯ୍ୟକୁ ବିରୋଧ କରି ମାଓବାଦୀମାନେ ଏହି ବର୍ବର କାଣ୍ଡ ଘଟାଇଥିବା ସୂଚନା ରହୁଛି। ବିଳମ୍ବିତ ରାତିରେ 40ରୁ ଅଧିକ ମାଓବାଦୀ କ୍ୟାମ୍ପରେ ପଶି ଗାଡ଼ିଗୁଡ଼ିକୁ ପୋଡ଼ି ଦେଇଥିଲେ। ଏକ ଠିକା ସଂସ୍ଥା ପକ୍ଷରୁ ଗୁଣ୍ଡୁରୀଠାରୁ କାଡାମ ପର୍ଯ୍ୟନ୍ତ PMGSY ରାସ୍ତା ନିର୍ମାଣ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଅଜିତ ସିଂ। ଅଜିତ, ଯାହା ସୂଚନା ରହୁଛି 7ଟି ଗାଡ଼ି ପୋଡ଼ି ଦେଇଛନ୍ତି ମାଓବାଦୀମାନେ, କେଉଁ ପରିସ୍ଥିତିରେ ଏଭଳି କାଣ୍ଡ ବିହାଇଛନ୍ତି, କ'ଣ ସୂଚନା ରହୁଛି?
ଦେଖନ୍ତୁ ରୁକ୍ମିଣୀ, ବର୍ତ୍ତମାନ ଏଇ ଯୋଉ ଘଟଣା କଥା ଆମେ ଯଦି କହିବା, ଗତକାଲି ବିଳମ୍ବିତ ରାତ୍ରିରେ 40ରୁ 50 ମାଓବାଦୀ ଆସିକି ଯୋଉ ଠାକୁର ବିଲ୍ଟେକ୍ ବୋଲିକି ଯୋଉ ଠିକା ସଂସ୍ଥା ଅଛି, ଯିଏକି ଆପଣଙ୍କର ଗୁଣ୍ଡୁରୀରୁ କାଳମ ଯାଏ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ରାସ୍ତା ନିର୍ମାଣ କାମରେ ନିୟୋଜିତ ହେଇଛି। ତାର ଯୋଉ କ୍ୟାମ୍ପ ଥିଲା ଆପଣଙ୍କର ଯୋଉ ସୋତପଦର ପାଖରେ ଯୋଉ କ୍ୟାମ୍ପ ଥିଲା ଏବଂ ଜାମକନା ପାଖରେ ଯୋଉ କ୍ୟାମ୍ପ ଥିଲା, ସେ କ୍ୟାମ୍ପ ଉପରେ ସେମାନେ ଆକ୍ରମଣ କରିଥିଲେ ଏବଂ କ୍ୟାମ୍ପରେ ଯୋଉମାନେ ବି ଥିଲେ କର୍ମଚାରୀମାନେ ଥିଲେ, ତାଙ୍କୁ ବାହାରକୁ ଚାଲିଯିବାକୁ କହିଥିଲେ ଏବଂ ତାପରେ ସେମାନେ ସେ ପାଖରେ ଥିବା ପାଖାପାଖି 7ଟି ଗାଡ଼ି ଆପଣଙ୍କର ଜେସିବି, ଟ୍ରାକ୍ଟର, ଭାଇବ୍ରେଟର ଏବଂ ଅନ୍ୟାନ୍ୟ ଯାହା ବି ଗାଡ଼ି ସବୁ ଥିଲା ତାକୁ ସେମାନେ ଜାଳି ଦେଇଥିବା ବର୍ତ୍ତମାନ ସୂଚନା ମିଳୁଛି। ଆଉ ଆପଣ ଭିଜୁଆଲରେ ମଧ୍ୟ ଦେଖିପାରୁଥିବେ ଯେ କୋଭଳି ଆକାରରେ ଗାଡ଼ି ସବୁ ଜାଳି ଦିଆଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା ଆମେ ଯାହା ସୂଚନା ପାଉଛୁ ରୁକ୍ମିଣୀ, ଯେ ସଦର ଥାନା ଅନ୍ତର୍ଗତ ଏଇ ଯୋଉ ସୋତପଦର ଓ ଜାମକନା ଗାଁରେ ଏଇ ଘଟଣାଟା ଘଟିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳକୁ ପୋଲିସ ପହଞ୍ଚିନି ଏବଂ ବର୍ତ୍ତମାନ ଗାଁରେ ଏବଂ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଗୋଟେ ଲୋକଙ୍କ ଭିତରେ ଭୟର ବାତାବରଣ ରହିଛି।
ଅଜିତ, ଘଟଣାସ୍ଥଳରେ ସେମିତି କିଛି ମାଓ ପୋଷ୍ଟର ସେମାନେ ଛାଡ଼ିଛନ୍ତି କି?
ହଁ ରୁକ୍ମିଣୀ, ଏ ନେଇକି ଆମେ ବର୍ତ୍ତମାନ ଯାଉଛୁ, ସେ ଅଞ୍ଚଳକୁ ବର୍ତ୍ତମାନ ଯାଉଛୁ। ଆଉ ବର୍ତ୍ତମାନ ମାଓ ପୋଷ୍ଟର ବି ସେଠି ଥିବା ସ୍ଥାନୀୟ ଲୋକ ସୂଚନା ଦଉଛନ୍ତି ଆମକୁ, ଯାହା ଫୋନ ଯୋଗେ ଆମକୁ ଯାହା ସୂଚନା ମିଳୁଛି ମାଓ ପୋଷ୍ଟର ମଧ୍ୟ ରହିଛି। ଆଉ ମାଓବାଦୀଙ୍କ କଥା ଯଦି କହିବା, ଯୋଉ ବାସଧାରା କମିଶନ ନାଗାବଳୀ ଡିଭିଜନାଲ କମିଟି ଯୋଉ ରହିଛି, ଯିଏକି କଳାହାଣ୍ଡିରେ ସକ୍ରିୟ, ହୁଏତ ଗତ 6 ମାସ ହବ ସେମାନଙ୍କର କୌଣସି ଗତିବିଧି ଅନୁମାନ କରାଯାଉନଥିଲା, କିନ୍ତୁ ଏଇ ଯୋଉ ମାନେ ବର୍ତ୍ତମାନ ସେମାନେ ଯୋଉ ଗତକାଲି ବିଳମ୍ବିତ ରାତିରେ ଯୋଉ 7ଟି ଗାଡି ପୋଡ଼ି ଦେଇଛନ୍ତି।
ଅଜିତ, ରାସ୍ତା ନିର୍ମାଣ କାମକୁ ବିରୋଧ କରି ମାଓବାଦୀମାନେ ଏଭଳି କାଣ୍ଡ ଭିଆଇଥିବା ସୂଚନା ରହୁଛି, କିନ୍ତୁ ମାଓ ପୋଷ୍ଟରରେ ସେମାନେ କ'ଣ ଉଲ୍ଲେଖ କରିଛନ୍ତି ସେ ସମ୍ପର୍କରେ କିଛି ଜଣାପଡୁଛି?
ହଁ ରୁକ୍ମିଣୀ, ଯଦି ମାଓ ପୋଷ୍ଟର ଆମ କଥା କହିବା, ସେମାନେ ରାସ୍ତା ନିର୍ମାଣକୁ ବିରୋଧ କରୁଛନ୍ତି ଏବଂ ଯାହା ବି ପ୍ରାଥମିକ ଭାବେ ଯାହା ସୂଚନା ମିଳୁଛି ଯେ ସେମାନେ ଶ୍ରମିକ ମଜୁରୀକୁ ନେଇକି ସେଠି ଉଲ୍ଲେଖ ରଖିଛନ୍ତି ଏବଂ ଗୁଣ୍ଡୁରିରୁ ଯୋଉ କାଡ଼ାମ ରାସ୍ତା ନିର୍ମାଣ ହଉଛି ଏବଂ ଗୁଣ୍ଡୁରି ଯୋଉ ସଂରକ୍ଷିତ ଜଙ୍ଗଲ ଯୋଉ ରହିଛି ତାହା ମାଓବାଦୀମାନଙ୍କର ଗୋଟେ ମାନେ ଆଶ୍ରୟସ୍ଥଳୀ କହିବାକୁ ଗଲେ ଅତ୍ୟୁକ୍ତି ହବନି, ଯେହେତୁ ପୂର୍ବରୁ ଏ ନେଇକି ସେଠି ପୋଲିସ ଏନକାଉଣ୍ଟର ବି ହେଇଥିଲା। ତ ଯାହା ବି ଘଟଣାସ୍ଥଳକୁ ଆମେ କିଛି ସମୟ ପରେ ପହଞ୍ଚିଲା ପରେ ଚିତ୍ର ସ୍ପଷ୍ଟ ହେଇଯିବ।
ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ଅଧିକ ସୂଚନା ପାଇଁ। ପ୍ରତିନିଧି ଅଜିତ ସିଂ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ଏବଂ ଭବାନୀପାଟଣାରେ ମାଓବାଦୀଙ୍କ ଲଙ୍କା କାଣ୍ଡ। ମାଓବାଦୀମାନେ ଗତକାଲି ବିଳମ୍ବିତ ରାତିରେ 7ଟି ଗାଡ଼ି ଜାଳି ଦେଇଛନ୍ତି। ରାସ୍ତା ନିର୍ମାଣ କାମକୁ ବିରୋଧ କରି ମାଓବାଦୀମାନେ ଏଭଳି ବର୍ବର କାଣ୍ଡ ଘଟାଇଥିବା ସୂଚନା ରହୁଛି। ତେବେ ଗତକାଲି ଯାହା ସୂଚନା ରହୁଛି, 40ରୁ ଅଧିକ ମାଓବାଦୀ କ୍ୟାମ୍ପରେ ପଶିଥିଲେ ଏବଂ ଏଭଳି କାଣ୍ଡ ଭିଆଇଛନ୍ତି। ଏକ ଠିକା ସଂସ୍ଥା ପକ୍ଷରୁ ଗୁଣ୍ଡୁରୀଠାରୁ କାଡାମ ପର୍ଯ୍ୟନ୍ତ PMGSY ରାସ୍ତା ନିର୍ମାଣ କାମ ଚାଲୁଥିବା ସମୟରେ ଏଭଳି କାଣ୍ଡ ଭିଆଇଛନ୍ତି ଲାଲ ବାହିନୀ।